ବିନା ପିଆଜ ରସୁଣ ହବ। ଭଜା ଆମର ହେଇଗଲା। ସକାଳୁ ଛୁଆ ସ୍କୁଲ ଯିବେ, ମୁଁ ଭଜା ବସେଇଦେଲି। ଏଠି ଆମର ଅମୃତଭଣ୍ଡା ଆଳୁ ରଖି ବିନା ପିଆଜ ରସୁଣ କରିବି। ପଛରେ ମୁଁ ଖିଚୁଡ଼ି ଆଜି କରିବି। ବୋଉ ଆଜି ହଳଦିଆ ଅନ୍ନ ଖାଇବେ। ମୋର ଭଜା ହେଇଗଲାଣି। ଏବେ ଅମୃତଭଣ୍ଡା ତରକାରୀ ଫୁଟେଇଦେମି। ତାପରେ ପଛରେ ମୋର ବୋଇତାଳୁ ମଟର ତରକାରୀ କରିବି। ଆଉ ଅମୃତଭଣ୍ଡା ତରକାରୀ କରିଥାନ୍ତି, ଡାଲି ବି ପକେଇଥିଲେ ହେଇଥାନ୍ତା, ଗୋଟେ ଡାଲମା ହେଇଥାନ୍ତା। ଏ ବୋଉଙ୍କ ପାଇଁ ତାପରେ ତ କରିବାକୁ ପଡ଼ିଲା। ମୁଁ ଡାଲମା ଟିକେ ଭଲ ହେଇଥାନ୍ତା। କହିଲେ କ'ଣ କନି, ମୁଁ ଡାଲି ଖାଇବେନି, ଡାଲି ଖାଇଲେ ତାଙ୍କୁ ବାନ୍ତି ଉଠଉଛି। ସେଇଥିପାଇଁ ମୁଇଁ ଏଇଠି ବୋଇତାଳୁ ତରକାରୀ ଟିକେ କରିଦେବି। ପଛରେ ତ ଖିଚୁଡ଼ି କରିବି, ଟିକେ ଉଦାଳିଆ ଉଦାଳିଆ କରିବି, ଯେମିତି ଖାଇ ହେବ। ଆଉ ପଛରେ ବୋଇତାଳୁ ମଟର ତରକାରୀ କରିବି। ମୁଁ କହୁଛନ୍ତି ଖାଲି ଖଟା ତରକାରୀ କରିବା ପାଇଁ। ହୋମିଓପାଥି ଔଷଧ ଖାଉଛନ୍ତି, ଖାଇବା କଥା ନୁହେଁ, ଖାଲି ଖଟା ତରକାରୀ ଖାଇବେ। ବୋଉ, ଏଠି କ'ଣ କରୁଛ କି? ବ୍ରାହ୍ମୀ ପତ୍ର। ଛୁଆଙ୍କ ଦାୟିତ୍ୱ ନିଜେ, ଏଡ଼େ ବଡ଼ ଛୁଆ ଦିଟା ହେଲେଣି, ନିଜେ ଦାୟିତ୍ୱ ଦେଇ କେବେ ଟିକେ ନେଇ ଆସି ଛିଡ଼େଇକି, ସେଇଠି ବାଲକୁନିର ବ୍ରାହ୍ମୀ ହେଇଛି, ଛିଣ୍ଡେଇକି ନେଇ ଆସିବେ, ଟିକେ ମହୁ ଟିକେ ମାରିକି ଖାଇଦେବେ। ସେତିକି ତାଙ୍କ ଦ୍ୱାରା ହେବନି, ତାଙ୍କୁ ଆଣିକି ଦେବାକୁ ପଡ଼ିବ। ଭାରି ଅଳସୁଆ କୁଡ଼ିଆ ଦିଟା। ରୁଟି ସେକିଦେଲିଣି। ରୁଟି ହେଇଗଲା, ତରକାରୀ ଫୁଟେଇବା। ଜିରା ଗୁଣ୍ଡ ଟିକେ ପକେଇଦେଲେ ଫୁଟିଗଲାଣି ତରକାରୀ। ଏବେ ଗୋଟେ ବନ୍ଦ କରିଦେବା। ଧଣିଆ ପତ୍ର ପକେଇଦେଲି। ଆମ ତରକାରୀ ଏବେ ରେଡ଼ି ହେଇଗଲା। ଆସନ୍ତୁ ଖାଇବା। ଏଇଭଳିଆ ଫୁଟା ତରକାରୀ ମାନେ ଦେହ ପାଇଁ ବି ଭଲ, ଟେଷ୍ଟ ବି ବଢ଼ିଆ। ଜେଜିମା ନାତୁଣୀ କ'ଣ ଲୁଡୁ ଖେଳୁଛ? ସ୍କୁଲ ଭାରି ରେଡ଼ି ହେଇଗଲାଣି, ସେ ତାର ବି ରେଡ଼ି ହେଇଗଲାଣି। ଏବେ ମୁଁ ଭାତ ବାଢ଼ିବି। ଏଇ, ଏବେ ଖିଆପିଆ ହବ ନା ପୁପୁ? ଖିଆପିଆ ହବ ନା ଖେଳ? ଛୁଆ ସ୍କୁଲ ବାହାରିଲା, ଆଜି ଡେରି ହେଇଗଲାଣି। ବଡ଼ ତାର ଆଜି ଭାତ ଖାଇପାରିଲାନି। ତା ବାପା କହିଲେ ମୋତେ ଟାଇମ୍ ନାହିଁ, ଶୀଘ୍ର ଚାଲ। ଗାଡ଼ି ଆସିକି ନେଇଥାନ୍ତା, ଇଏ ତ ଗାଡ଼ି ବାଲାକୁ ମନା କରିଦେଇଛନ୍ତି ନା ବାପା ନେଇକି ଖାଇବା। ଆମର କୁଟା ଭିଡ଼ିଲି, ଏବେ ରୋଷେଇ ଆରମ୍ଭ କରିବା। ଅଦା ଲଙ୍କା ଛେଚି ଦେଉଛି। ବୋଇତାଳୁ ମଟର ତରକାରୀ ରାନ୍ଧିବି। ମୋତେ ଟିକେ ଉପାସ ତରକାରୀ ବହୁତ ସୁନ୍ଦର ଲାଗେ। ଅଦା ଏଇ ଯେଉଁ ମସଲା ତରକାରୀ ଠାରୁ ଖାଲି ଟିକେ ଅଦା ଟିକେ ଛେଚା ଦେଇକି ଟିକେ ଗୁଆ ଘିଅ ପକେଇବେ, ନଚେତ ରିଫାଇନ୍ ଟିକେ ପକେଇଲେ ହେଲା, ଜିରା ଗୁଣ୍ଡ ପକେଇ ଦେଇକି ସେଇ ତରକାରୀଟା ମୋତେ ଭାରି ବଢ଼ିଆ ଲାଗେ। କିଛି ଅଲଗା ମସଲା କିଛି କରି ପାଉଡ଼ର ଫାଉଡ଼ର କିଛି ଦରକାର ନାହିଁ, ଖାଲି ସିମ୍ପୁଲ। ଏବେ ଛଚା ହେଇଗଲା। ତେଜପତ୍ର ଆଉ ଟିକେ ପକେଇ ଦେଇଥିଲି, ଏବେ ଅଦା ବି ପକେଇ ଦେଇଛି। ବେଶୀ ଜୋର ତାତିଗଲା ଆଜି ମୋର କଢ଼େଇଟା। ଏବେ ଆମେ ପରିବାକୁ ପକେଇବା। ଏବେ ପରିବା ପକେଇବା। ଏଠୁ ହଳଦୀ, ଲୁଣ ସବୁ ପକେଇବା। ମୁଁ ବଡ଼ ବଡ଼ ଜାଗାରେ ସବୁ ଅଲଗା ଲୁଣ ରଖେ, ଉପାସରେ ଅଲଗା ରଖେ। ଲୁଣ ହଳଦୀ ପକେଇ ଦେଇକି ଢାଙ୍କିଦେବା। କିଛି ସମୟ ପାଇଁ ଛାଡ଼ିଦେବା, ଆସ୍ତେ ଆସ୍ତେ ହବ। ମନରେ ପଡ଼ିଗଲା ଚାଉଳଟା ଯେଉଁ ଜାଗାରେ ଥିଲା। ହଁ, ଅଣ୍ଡାଲିନି ଅଣ୍ଡାଲିନି କେଉଁଠି ଅଛି ଅଛି। ତମ ପୁଅ ଆଣିଥିଲେ ବାସୁମତୀ ଚାଉଳ, ତା ଦେହରେ ହରଡ଼ ଡାଲି ପକେଇଦେନି। ଆମର ଆଜି ଖାଇବା ହେଲା ବାସୁମତୀ ହରଡ଼ ଡାଲିରେ ହେଇଛି ଖିଚୁଡ଼ି, ତା ଦେହରେ ଗାଜର, ବୋଇତାଳୁ, କ୍ୟାପ୍ସିକମ୍, ଯାହା ପରିବା ଥିଲା। ଆମର ପରିବା ଲାଷ୍ଟ ହେଲାଣି, ହାଟ ବାରି ପାଖେଇ ହେଲାଣି ବୋଲି ହେଇଛି। ତାପରେ ଇଏ ହେଲା ଆମର କାକୁଡ଼ି ଆଉ ପିଆଜ, ଦହି ସବୁ ପକେଇକି ଆମର ହେଇଛି ରାଇତା। ଇଏ ହେଲା ବୋଇତାଳୁ ମଟର ଆଳୁ ତରକାରୀ।
ଖାଇବାଟା ଆଜି ପୁରା ଟେଷ୍ଟି। ବୋଉ, ଖାଇବାଟା କେମିତି ଲାଗୁଛି?
ମୋତେ ବଢ଼ିଆ ଟେଷ୍ଟ ଲାଗୁଛି। ଖିଚଡ଼ିଟା ବି ବଢ଼ିଆ ହେଇଛି, ତରକାରୀଟା ବି ଟେଷ୍ଟ ହେଇଛି ଭଲ, ପରିବାଟା ବଢ଼ିଆ ହେଇଛି, ମୋତେ ଭଲ ଲାଗୁଛି ଏମିତି।
ମୁଁ ହରଡ଼ ଡାଲିରେ କେବେ ଖିଚୁଡ଼ି କରିନଥିଲି, ପ୍ରଥମ ଥର ପାଇଁ କରିଛି। ଖାଇବା ଆରମ୍ଭ କରିଦେବା, ଦେଖିବା କ'ଣ ଲାଗୁଛି। ବଢ଼ିଆ ହେଇଛି।
ଟେଷ୍ଟଟା ଭଲ ହେଇଛି ନା?
ବଢ଼ିଆ ଲାଗୁଛି ଖିଚୁଡ଼ିଟା।
ଶୀଘ୍ର ବି ହେଲା।
ବହୁତ ଶୀଘ୍ର ହେଲା, କାହିଁକିନା ହରଡ଼ ଡାଲିଟା ଟିକେ ଡେରିରେ ସିଝିବ ବୋଲି ପ୍ରେସର ସିଟି ଦେଇଦେନି, ଦୁଇ ତିନିଟା ଦେଇଦେଇକି ସାଙ୍ଗେ ସାଙ୍ଗେ ଖୋଲିଦେଲି। ମାନେ ମିଶିଯିବ, ମିଶିଗଲେ ଖିଚୁଡ଼ିଟା, ଖିଚୁଡ଼ି ମାନେ କ'ଣ, ମିଶିଯିବ, ଭଲ ଲାଗେ। ଗୋଟା ଗୋଟା ରହିଲେ ମୋତେ ଭଲ ଲାଗେନି ବେଶୀ। ତାହେଲେ ବୁଟ ଡାଲିଟା ଯଦି ମଝିରେ ଗୋଟା ଗୋଟା ରହିଥିବ, ସେଇଟା ଟିକେ ଭଲ ଲାଗିବ। ନହେଲେ ହରଡ଼ ଡାଲି ଗୋଟା ଗୋଟା ରହିଥିଲେ ମୋତେ ଭଲ ଲାଗେନି ଜମା। ମୁଗ ଡାଲିଟା ଭଲ ଲାଗିବ।
ହଁ, ହରଡ଼ ଡାଲି ପଡ଼ିଛି ବୋଲି ଜଣା ବି ପଡ଼ିବନି।
ପ୍ରଶ୍ନ ହିଁ ଜଣା। ଏମିତି ବର୍ଷା ହେଲା, ଦେଖନ୍ତୁ କେତିକି ପାଣି ପୁରା ଠିଆ ହେଇଗଲା ସାଙ୍ଗେ ସାଙ୍ଗେ। ଗାଈ ପଶି ଆଇଲାଣି ଏବେ ଆସିକି ଏ ଗଛ ସେପଟେ ଯେଉଁ କଦଳୀ ଗଛକୁ ଖାଇଦେବ। ଦେଖନ୍ତୁ, ତାର ଗୋଟେ ହୁଙ୍କୁଡ଼ା କେମିତି ଉଳିଛି। ସେ ପାଣିଟା କାହିଁ ପଚର ପଚର ହଉଛୁ ପୁପୁ?
ପାଣି ଅଛି ସେଇଟା।